ସତ୍ୟଭାମା, ସେ ସମଗ୍ର ସଂସାରରେ ସତୀ ବୃନ୍ଦାବତୀ, ଆଉ ଆମର ସ୍ୱାମୀ ମଧ୍ୟ ତାଙ୍କୁ କରନ୍ତି ପ୍ରଶଂସା। ତୁ ତାଙ୍କୁ ଧିକ୍କାର କରୁଛୁ, ଧିକ୍କାର।
ଆଉ ଧିକ୍କାର କରିବିନି ତ ତମରି ପରି କଣ ପୂଜା କରିବି? ଏଇଟା ସତୀ ପୂଜା କରୁନୀତି ପର ସଙ୍ଗେ କରେ। ଆଉ ନାରୀ ସମାଜକୁ ବୋଲେ କଳଙ୍କ, ଏ ନାରୀ ସମାଜକୁ ବୋଲେ କଳଙ୍କ, କିମ୍ପା କହୁଆକୁ ସତୀ
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାରୀ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଜଣେ ଯେ ପାତ୍ର ଅଟନ୍ତି ପବିତ୍ର, ଜଣେ ଯେ ପାତ୍ର ଅଟନ୍ତି ପବିତ୍ର, ପ୍ରଭୃତିରେ ଧରିଛନ୍ତି ଲୋ।
ଆଲୋ ଉଚ୍ଚ କଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ କଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଅସତୀ କି ତୁଇ ପୂଜା କରୁନୀତି, ଅସତୀ କି ତୁଇ ପୂଜା କରୁନୀତି, ତୁହିଟା ବଡ଼ ସତୀ।
ପୂର୍ବର ଘଟଣା ଗଲୁ କି ପାଶୋରି, ନୃସିଂହ ଦୈତ୍ୟ ନେଇଥିଲା ହରି। ପୂର୍ବର ଘଟଣା ଗଲୁ କି ପାଶୋରି, ନୃସିଂହ ଦୈତ୍ୟ ନେଇଥିଲା ହରି।
ନାରୀ।
ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏକଥା ଅଛପା।
ମନେ ବହୁ ଖେଦ ଦେଲୁ ଅପବାଦ, ନିଶ୍ଚୟ ସେବିବୁ ତୁହି ପରପାଦ। ମନେ ବହି ଖେଦ ଦେଲୁ ଅପବାଦ, ନିଶ୍ଚୟ ସେବିବୁ। ଭାଙ୍ଗିଦେବି ଦମ୍ଭ ହୋଇଯିବି ବର, ଭାଙ୍ଗିଦେବି ଦମ୍ଭ ହୋଇଯିବି ବର, ଏକଥା ସତ୍ୟ ମୋ ବୀରର। ମୁଁ ଦେଖିବି ତୁମେ କେମିତି ମୋ ଠାରୁ ସତୀ ଆଉ ପତିବ୍ରତା ହବ, ଆଉ ତୁମକୁ ବସାଇଦେବି ଏ ତଳ ପାହାଚରେ।
ଏ ଦୁନିଆ ଦଣ୍ଡରେ ହେଇଯିବି ମୁଁ ବଡ ରାନୀ।
ସତ୍ୟଭାମା।
ମନେ ରଖ ରାନୀ, ମୁଁ ହଉଛି ଶକ୍ରାଜିତ ନନ୍ଦିନୀ ସତ୍ୟଭାମା।
ମୁଁ ମଧ୍ୟ ଦେଖିବି କଳଙ୍କିନୀ ସତ୍ୟଭାମା, ତୁ କିପରି ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ। ଏ ବିଶ୍ୱ ଦରବାରରେ ମୁଁ ମଧ୍ୟ ସେହି ଦିନକୁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ଭୀଷ୍ମଙ୍କ କନ୍ୟା।
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ମାତା।
କି କାରଣେ?
ମୋର ପ୍ରଣାମ ଘେନନ୍ତୁ ମାତା।
ଦେବର୍ଷି।
କାହିଁକି ମାତା, କାହିଁକି ମାତା ତୁମେ ଏତେ ବିବ୍ରତ?
ଦେବର୍ଷି।
ମାତା।
ସେ ସତ୍ୟଭାମା କଣ ମୋ ଠାରୁ ସୁନ୍ଦରୀ, ପତିବ୍ରତା, ଆଉ ମୋ ସ୍ୱାମୀଙ୍କର ହୋଇବ ସେ ପ୍ରିୟର ଭାଜନ? ସେଥିପାଇଁ ମୁଁ ବିବ୍ରତ ନାରଦ, ସେଥିପାଇଁ ମୁଁ ବିବ୍ରତ।
ମାତା, ତୁମେ ତ ହେଉଛ ଆମ ବୈକୁଣ୍ଠର ପାଟରାଣୀ, ଆମ ସତୀ ପତିବ୍ରତା। ମନୁଷ୍ୟର କର୍ମ ନିଷ୍ଠା ପତିବ୍ରତା ଆଉ ମନୁଷ୍ୟକୁ ଶ୍ରେଷ୍ଠ କରିଥାଏ ମାତା। ନାରାୟଣ।
ମୁଁ ମଧ୍ୟ ଦେଖିବି କଳଙ୍କିନୀ ସତ୍ୟଭାମା, ତୁ କିପରି